ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଥିବା ବେଳେ ବର୍ତ୍ତମାନ ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଚାଲିଛି। ଏହି ସମୟରେ ମଧ୍ୟ ପ୍ରଚାର କାର୍ଯ୍ୟ ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳୀର ଛତାବର ଅଞ୍ଚଳରେ ଚାଲିଛି। ତେବେ ଆମେ ବର୍ତ୍ତମାନ ଅଛୁ ଜଟଣୀ ନିର୍ବାଚନ ମଣ୍ଡଳୀର ଛତାବର ଅଞ୍ଚଳରେ, ସେଠାରେ କିଭଳି କ'ଣ ପ୍ରଚାର ଚାଲିଛି ଆସନ୍ତୁ ସିଧାସଳଖ ପଚାରି ବୁଝିବା କିଭଳି ରହିଛି ପ୍ରଚାର। କ'ଣ କହିବେ ବର୍ତ୍ତମାନ ଆପଣ ବର୍ତ୍ତମାନ ପ୍ରଚାର କାର୍ଯ୍ୟ ନିୟୋଜିତ ଅଛନ୍ତି, କ'ଣ କହିବେ କ'ଣ ରହିଛି?
ମୁଁ ଛତାବର ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସରୋଜ କୁମାର ନାୟକ। ଆଜି ଏଇ ଆପଣମାନେ ଦେଖୁଥିବେ, ଏ ଯେଉଁ ଜନ 10 ବର୍ଷର, ବିଗତ 10 ବର୍ଷ ଯେଉଁ ସରପଞ୍ଚ ଥିଲେ, ସେ ଟୋଟାଲ ପଞ୍ଚାୟତକୁ ଲୁଣ୍ଠନ କରି ଖାଇଛନ୍ତି। ତାଙ୍କର ପ୍ରମାଣ ବି ଆଜି ଅଛି। ମିଛରେ କହିକି ବହୁତ କିଛି ୱାର୍କ ଅର୍ଡ଼ର ମିଛରେ ଫଲ୍ସ କରିଛନ୍ତି। ମୁଖ୍ୟତଃ ହେଲା ଗୋଟେ ଅଫିସରେ ଥିବା ଗୋଟେ ପିଓକୁ ଆଜି ପର୍ଯ୍ୟନ୍ତ ଟ୍ରାନ୍ସଫର ହେଲା ପରେ ବି ତାକୁ ରଖିଛନ୍ତି, କାହିଁକିନା ନିର୍ବାଚନ ପରେ ତାଙ୍କ ଗୁମର ଖୋଲିଯିବ, ତେଣୁକରି ସେ ତାକୁ ରଖିଛନ୍ତି। ଆଜି ଆଗେ ମାନେ ଗୋଟେ ଜଣେ ଅଫିସରକୁ ଦାୟିତ୍ୱ ଦେଉନାହାନ୍ତି। ମୋର କାଲି ମୋ ଏଇ ଯେଉଁ ମୋର ଛତାବର ପଞ୍ଚାୟତ ସମସ୍ତ ବୁଦ୍ଧିଜୀବୀ, ସମସ୍ତେ ମଉସା ମାଉସୀ, ସମସ୍ତଙ୍କ ଆଦର୍ଶ ଅନୁପ୍ରାଣିତରେ ମୁଁ ଆଜି ମଣିଷ ହେବାକୁ ଯାଇଛି। ଆଜି ମୋତେ ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜି ଯେଉଁ ରାଲି ହେଉଛି ଆପଣମାନେ ବୁଝିପାରୁଥିବେ। ମୋର ବେଶୀ କହିଲେ ମୋର ପ୍ରଥମ ଲକ୍ଷ୍ୟ ହେଲା ପ୍ରତ୍ୟେକ ଗାଁରେ ଏକତା ରଖିବା, ସବୁ ଗାଁକୁ କାର୍ଯ୍ୟ କରିବା, ଲୋକମାନଙ୍କର ଭତ୍ତା, ରାସନ କାର୍ଡ଼ ଠିକ୍ ଭାବରେ ଯୋଗାଇ ଦେବା ମୋର ମୂଳ ଲକ୍ଷ୍ୟ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣ ଗାଁକୁ ଗାଁ ବୁଲୁଛନ୍ତି, ବିଭିନ୍ନ ପଞ୍ଚାୟତ ବୁଲୁଛନ୍ତି, କିଭଳି ଲୋକଙ୍କର ସମର୍ଥନ ପାଉଛନ୍ତି?
ଆଜ୍ଞା, ଏଠି ମୋର ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ ଖାଲି ଏତିକି ଲକ୍ଷ୍ୟ ନେଇକି ଆସିଛି, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆସୁଥିବା ଯେଉଁ ସବୁ ସରକାରୀ ଯୋଜନାକୁ ମୁଁ କେମିତି ଅନୁପ୍ରାଣିତ କରିବି, ବିକାଶ ପଥରେ ଆଗେଇ ନେବି, ମୋର ଗୋଟିଏ ଲକ୍ଷ୍ୟ। ମୁଁ ମୋ ମା ମାଉସୀମାନଙ୍କୁ ଏଠି ଅନୁରୋଧ କରି କହିଛି, ମୁଁ ଯେଉଁ ବାଟେ ଯାଉଛି ବି ମୁଁ ଭିକ୍ଷା ପ୍ରାର୍ଥନା କରୁଛି, ମୁଁ ବହୁତ ବିପୁଳ ସଂଖ୍ୟାରେ ବିଜୟ ହେବି ବି, ମୋ ସ୍ୱାମୀ ବି ବହୁତ ବିପୁଳ ସଂଖ୍ୟାରେ ବିଜୟ ହେଇକି ଆସିବେ।
ଲୋକମାନଙ୍କର ସମର୍ଥନ କିଭଳି ପାଉଛନ୍ତି?
ମୁଁ ବହୁତ ସମର୍ଥନ ପାଉଛି, ମାନେ ମା ମାଉସୀ ମାନେ ବି ମୋତେ କୁଣ୍ଢେଇ ପକାଉଛନ୍ତି, ଖୁଆଇ ଦେଉଛନ୍ତି, ସବୁ କରୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଶୁଣୁଥିଲେ ଲୋକମାନଙ୍କର ବିପୁଳ ସମର୍ଥନ ପାଉଛନ୍ତି। ତେବେ ଯେଉଁ ରହିଛି 24 ତାରିଖ ଦିନ ନିର୍ବାଚନ ରହିଛି, ସେଇ ନିର୍ବାଚନରେ କେତେ ସଂଖ୍ୟାରେ ଲୋକ ଭୋଟ ଦେଉଛନ୍ତି ଏବଂ କିଭଳି ଜିତାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାର ସୂର୍ଯ୍ୟନାରାୟଣ ମହାନ୍ତି।